ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ପତ୍ର ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳନ କରାଯାଇଥିଲା ସେ ବିଷୟରେ ବର୍ଣ୍ଣନା କରି ଦୂରରେ ଥିବା ତୁମର ସାଙ୍ଗ ନିକଟକୁ ପତ୍ରଟିଏ ଲେଖିବା। ତ ପ୍ରଥମରେ ଆମେ ଦେଖ, ଡାହାଣ ପଟ ଉପର କର୍ଣ୍ଣରରେ କିନି ଆମେ କ'ଣ କରିବା? ଯେଉଁ ସ୍ଥାନରେ ରହୁଛନ୍ତି ସେଇ ସ୍ଥାନର ଠିକଣାଟିକୁ ଲେଖିବା ଏବଂ ତାରିଖକୁ ତା ତଳକୁ ଲେଖିବା। ଯେମିତି ମୁଁ ରହୁଛି ପାତ୍ରପଡ଼ା, ତାହା ଭୁବନେଶ୍ୱରରେ ଅବସ୍ଥିତ, ତେଣୁ ମୁଁ ଲେଖିଲି ପାତ୍ରପଡ଼ା କମା ଭୁବନେଶ୍ୱର। ତାରିଖ ହେଲା 28/9/2023 ଲେଖ। ଏଇଟାକୁ ଗୋଟେ ବକ୍ସ ଭିତରେ ରଖିଦେବି। ତାପରେ ଠିକ୍ ତାର ସିଧାରେ ଲେଖିବି କେଉଁଠି? ମୋ ସାଙ୍ଗ ନାଁ ପ୍ରିୟ ରମେଶ, କମା ଦେବି। ତା ତଳକୁ ଠିକ୍ ତଳକୁ ମୁଁ ଲେଖିବି ମୋର ଆନ୍ତରିକ ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ଓ ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ତୋର ସାନ ଭଉଣୀ ମିଲିକୁ ମୋର ସ୍ନେହ। ଆଶା ସପରିବାର ଭଲରେ ଥିବ। ପିଲାମାନେ, ଏତିକି ଲେଖିଦେଲେ ଆମର ଏଇଟା ଗୋଟିଏ ଅନୁଚ୍ଛେଦ। ଏତିକି ଲେଖିଦେଲେ ଆମେ 1 ନମ୍ବର ପାଇବା, ଯାହାକୁ ଆମେ 2 ମିନିଟ୍ ଭିତରେ ଲେଖିବାକୁ ଅଭ୍ୟାସ କରିବା। ତାପରେ ଆମର ଆସୁଛି ଆମର ଆଉ ଗୋଟେ ଅନୁଚ୍ଛେଦ ଲେଖିବା, ବିଷୟବସ୍ତୁ। ବିଷୟବସ୍ତୁ କେମିତି ଲେଖିବା ନା, ମୁଁ ଲେଖିବା ଆରମ୍ଭ କଲି, ରମେଶ ଜାଣିବୁ, ଚଳିତ ବର୍ଷ ଆମ ବିଦ୍ୟାଳୟରେ କିପରି ସ୍ୱାଧୀନତା ଦିବସ ପାଳନ କଲୁ ସେ ବିଷୟରେ ନିମ୍ନରେ ବର୍ଣ୍ଣନା କରୁଛି। ପୂର୍ବ ସୂଚନା ଅନୁଯାୟୀ ଆମେମାନେ ସକାଳ 7 ଘଟିକାରେ ବିଦ୍ୟାଳୟରେ ପହଞ୍ଚିଲୁ। ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶରେ ପତାକା ବନ୍ଧା, ସାଜସଜା କାର୍ଯ୍ୟ ହେଲା। 7 ଘଟିକା 30 ମିନିଟ୍ ସମୟରେ ଆମେ ପଥ ସଞ୍ଚଳନରେ ବାହାରିଲୁ। ଏହି ସମୟରେ ବିଭିନ୍ନ ମହାପୁରୁଷଙ୍କ ନାମରେ ନାରା ଦିଆଯାଉଥିଲା। 1 ଘଣ୍ଟାର ପଥ ସଞ୍ଚଳନ ପରେ ପୁନଃ ବିଦ୍ୟାଳୟରେ ଉପସ୍ଥିତ ହେଲୁ। ପ୍ରଧାନ ଶିକ୍ଷକ ଜାତୀୟ ପତାକା ଉତ୍ତୋଳନ କଲେ। ସମସ୍ୱରରେ ପ୍ରତ୍ୟେକ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କଲେ। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହେଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଧୀନତା ଦିବସର ମହତ୍ତ୍ୱ ବିଷୟରେ ପ୍ରକାଶ କରିଥିଲେ। ଶେଷରେ ମିଷ୍ଟାନ୍ନ ବଣ୍ଟନ କରାଗଲା। ଆମେ ଖୁସି ମନରେ ଘରକୁ ଫେରିଲୁ। ପିଲାମାନେ, ଆମେ ଯଦି ଏତିକି ଲେଖିଦେବା, ତାହେଲେ ଏଥିପାଇଁ 2 ନମ୍ବର ଅଛି, ଯାହାକି ଆମେ 5 ମିନିଟ୍ ଭିତରେ ଲେଖା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। କାରଣ ଆମେ ଜାଣୁଛେ, ବର୍ତ୍ତମାନ ଯେଉଁ ଓଡ଼ିଶା ବୋର୍ଡ଼ର ନୂତନ ସ୍କିମ୍ କରାଯାଇଛି, ଆମର ମାର୍କ ଭାଲୁଏସନ୍ କରାଯାଇଛି, ସେଥିରେ ସେ ପତ୍ର ଲିଖନ ପାଇଁ ସର୍ବମୋଟ 5 ନମ୍ବର ରଖିଛନ୍ତି। ଏଥିପାଇଁ ଆମେ କ୍ରମ ଅନୁସାରେ ବଣ୍ଟାଯାଇଛି, କେଉଁ ଜାଗାରେ କେତେ ନମ୍ବର ଅଛି ତାହା ତୁମେ ମନେ ରଖିବ। ତାପରେ ଆମେ ଲେଖିବା ପରିସମାପ୍ତି। ଆଉ ଗୋଟିଏ ଅନୁଚ୍ଛେଦ କରିବା, ଲେଖିବା ଏତିକିରେ ରହିଲି, ଅନ୍ୟାନ୍ୟ କଥାବାର୍ତ୍ତା ସାକ୍ଷାତରେ, ଚିଠି ପାଇ ଚିଠି ଦେବୁ, ପତ୍ରଜନିତ ତ୍ରୁଟି ମାର୍ଜନା କରିବୁ। ପିଲାମାନେ, ଏତିକି ଲେଖିଲେ ଏଇଟା ହେଉଛି 1 ନମ୍ବର ଅଛି। ହଁ, ଏଇଠି ତୋର ସାଙ୍ଗ ସୁରେଶ ପର୍ଯ୍ୟନ୍ତ ଏଇଟା 1 ନମ୍ବର ଅଛି। ଏଟାକୁ ଆମେ 1 ମିନିଟ୍ ଭିତରେ ଲେଖିବା। ତାପରେ ଆମେ ପତ୍ରଟିକୁ ଲେଖି ସାରିଲା ପରେ ଆମେ ଅନ୍ତର୍ଦେଶୀୟ ପତ୍ର ହଉ କିମ୍ବା ଆମର ଏନଭଲପ୍ ଯେଉଁଟାକି କହୁଛନ୍ତି, ତା ଭିତରେ ଆମେ ଚିଠିଟି ଲେଖି ସାରିକି ଭର୍ତ୍ତି କରିସାରିଲା ପରେ ଆମର ଯେଉଁ ସ୍ଥାନରେ ଠିକଣା ଲେଖିବାକୁ ସୂଚନା ଅଛି, ଆମେ ସେ ଠିକଣାଟି ଲେଖିବା। ଠିକଣାକୁ ଆମେ ଏଇ କ୍ରମରେ ପିଲାମାନେ ଲେଖିବାକୁ ଅଭ୍ୟାସ କରିବା, କାରଣ ବହୁତ ପିଲାଙ୍କର ଏଇ ଠିକଣାଟି ଭୁଲ ହୋଇଥାଏ। ଯାହାଫଳରେ ଆମେ କେମିତି ଠିକଣା ଲେଖିବା ନା, ପ୍ରଥମେ ମଝିରେ ଲେଖିବା ଠିକଣା, ଡାହାଣ ପଟ ଉପରେ ଲେଖିବା ଡାକ ଟିକଟ ଏବଂ ବାମ ପଟରେ ପ୍ରେରକ। ପ୍ରେରକ କିଏ ନା, ଯିଏ ଚିଠିଟିକି ପଠାଏ। ମୁଁ ଯେହେତୁ ପଠାଉଛି, ମୋ ନାମଟି ଲେଖା ହେଇଛି। ତାପରେ ଆସିଲା ଗ୍ରାହକ। ଗ୍ରାହକ ହେବ ବା ପ୍ରାପକ ହେବ, ଯିଏ ଚିଠିଟିକି ପାଇବ ବା ଯାହା ପାଖକୁ ଆମେ ପଠେଇବା, ଯିଏ ଗ୍ରହଣ କରିବ ସିଏ ହେଲା ଗ୍ରାହକ। ତେଣୁ ତା ନାମଟିକୁ ଆମେ ଦକ୍ଷିଣ ଭାଗରେ ଲେଖିବା। ତ ବାମ ପଟେ ଲେଖିବା କ'ଣ ନା, ନା ସ୍ଥା ପୋ ଜି ପି। ନାଁରେ ନାମ, ସ୍ଥାରେ ସ୍ଥାନ, ପୋରେ ପୋଷ୍ଟ, ଜିରେ ଜିଲ୍ଲା ଏବଂ ପିନ୍ରେ ପିନ୍କୋଡ଼୍। ଏଇଟାକୁ ଲେଖା ହେଇଛି କେମିତି ନା, ନାମ ସୁରେଶ କୁମାର ପଣ୍ଡା, ମୋ ନାମଟି ଲେଖା ହେଲା। ମୁଁ ଆମର ପତ୍ରର ଆରମ୍ଭରେ ଲେଖିଥିଲି ଡାହାଣ ପଟେ ପାତ୍ରପଡ଼ା ଭୁବନେଶ୍ୱର, ସେଇ ପାତ୍ରପଡ଼ା ଟିକେ ଲେଖିଲି ସ୍ଥାନ। ଏଇଟା ବହୁତ ପିଲା ଭୁଲ କରନ୍ତି, କାହିଁକିନା ଏଠି ଗୋଟେ ସ୍ଥାନ ମାନେ ଠିକଣା ଲେଖିଥିବେ, ଉପରେ ଆଉ ଗୋଟେ ଠିକଣା ଲେଖାଇବେ, ଯାହାଫଳରେ ଏଇଟା ଭୁଲ ହେଇଯିବ। ତାପରେ ଏଠାରେ ପୋଷ୍ଟ ହେଲା ଭଗବାନପୁର, ଜିଲ୍ଲା ହେଲା ଖୋର୍ଦ୍ଧା, ପିନ୍ ହେଲା 754 752019। ସେଇଭଳି ଭାବରେ ଡାହାଣ ପଟେ ଗ୍ରାହକର ଲେଖା ହେବ କ'ଣ? ନାମ ରମେଶ ଚନ୍ଦ୍ର ପରିଡ଼ା, ଅର୍ଥ ସିଏ ହେଉଛି ମୋ ସାଙ୍ଗ, ତେଣୁ ମୁଁ ତା ପାଖକୁ ଲେଖୁଛି ରମେଶ ଚନ୍ଦ୍ର ପରିଡ଼ା। ସେ ରହୁଛି କେଉଁଠି? ସ୍ଥାନ ହେଉଛି ମଧୁପୁର, ତାଙ୍କର ପୋଷ୍ଟ ହେଉଛି ରାଧୁପୁର ଏବଂ ତାଙ୍କ ଜିଲ୍ଲା ହେଉଛି କଟକ, ପିନ୍ ହେଲା 754009। ପିଲାମାନେ, ଏଇଟା ଲେଖିବା ପାଇଁ ଠିକଣାଟିକୁ ଆମର ଅଛି 1 ନମ୍ବର। ତ ମୋଟ ଏଥିପାଇଁ ଆମେ ଲେଖିବାକୁ ସମୟ ନେବା କେତେ ନା 2 ମିନିଟ୍। ତାହେଲେ ଆମେ ଏଥିରୁ ଜାଣିଲେ ଯେ ମୋଟ ରହୁଛି 5 ନମ୍ବରର ପତ୍ର ଲିଖନ, ଯାହାକୁ ଆମେ 10 ମିନିଟ୍ ଭିତରେ ଲେଖା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଆଶା ତୁମେ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିଲା ପରେ ତୁମେ ବୁଝିପାରିବ ସରଳ ଭାବରେ, ତାକୁ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ନିର୍ଭୁଲ ଭାବରେ ଠିକ୍ ସମୟରେ ଉତ୍ତରଟିକୁ ଲେଖିବାକୁ ସକ୍ଷମ ହେବ। ଧନ୍ୟବାଦ।